ତିନିଛୁଆଙ୍କୁ ଜନ୍ମକଲା ମାଆ ପରକଲା। ଦାଦନ ଯାଇ ପ୍ରାଣ ହରାଇଲେ ବାପା। ରୋଗିଣା ଜେଜେବାପାଙ୍କ କାନ୍ଧରେ ତିନି ନାବାଳକ। କଥାରେ ଅଛି, ଯାର ମା ନାହିଁ ତାହାର କେହି ନାହିଁ। ସେଥିରେ ପୁଣି ବାପାର ସାୟା ବି ଉଠିଯାଇଛି। ଏଭଳି ସ୍ଥିତିରେ କିଏ ହେବ ଛୁଆଙ୍କ ସାହାରା? ନିଜ ଜନ୍ମକଲା ମା ତିନି ଶିଶୁମାନଙ୍କୁ ପର କରି କେଉଁଆଡ଼େ ଚାଲିଗଲେ, ଆଡ଼ ଆଖିରେ ମଧ୍ୟ ଚାହିଁଲେନି। ଅନ୍ୟପଟେ ପୁଅ ଝିଅଙ୍କୁ ଦାନା ଯୋଗାଇବା ପାଇଁ ବାପା ଦାଦନ ଯାଇଥିବା ବେଳେ ସେଠାରେ ବାପାର ମଧ୍ୟ ମୃତ୍ୟୁ ହେଲା। ଏବେ ରୋଗିଣା ଜେଜେବାପାଙ୍କ କାନ୍ଧରେ ତିନି ନାବାଳକ ଭାଇ ଭଉଣୀର ଭବିଷ୍ୟତ। ଗୋଲାମୁଣ୍ଡା ବ୍ଲକରୁ ଆସୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗାଁର ମହୁଲମୁଣ୍ଡା ସାହି ବିରଞ୍ଚି ମାଝୀ ଓ ପୂର୍ଣ୍ଣିମା ମାଝୀଙ୍କ ଏକ ସୁଖର ସଂସାର ଥିଲା। ଜମିବାଡ଼ି କିଛି ନଥିଲେ ମଧ୍ୟ ଯେଣେତେଣେ ପ୍ରକାରେ ଚଳିଯାଉଥିଲେ। କିନ୍ତୁ ବିରଞ୍ଚିଙ୍କର ପରିବାରରେ ତିନି ଶିଶୁ ଜନ୍ମ ହେବା ପରେ ପରିବାରର ବୋଝ ଦିନକୁ ଦିନ ବଢ଼ିବାକୁ ଲାଗିଲା। ପରିବାରର ପ୍ରତିପୋଷଣ ପାଇଁ ସ୍ତ୍ରୀ, ରୋଗିଣା ବାପା ଓ ତିନି ଛୁଆଙ୍କୁ ଛାଡ଼ି ବିରଞ୍ଚି ମୁମ୍ବାଇ ଦାଦନ ଖଟିବାକୁ ଯାଇଥିଲେ। ସ୍ୱାମୀ ଯିବା ପରେ ସ୍ତ୍ରୀ ପୂର୍ଣ୍ଣିମା ତିନି ନିଷ୍ପାପ ଶିଶୁଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ଅନ୍ୟପଟେ ଦାଦନ ଯାଇଥିବା ବିରଞ୍ଚିଙ୍କ ମଧ୍ୟ ଗତ ନଭେମ୍ବର ମାସରେ ମୁମ୍ବାଇରେ ମୃତ୍ୟୁ ହୋଇଗଲା।
ସୁରଭି ନାୟକ ମୁଇଁ କହୁଛି। ସୁବାସିନୀ ଘର ପରିବାର କେତେ ଗୁଲଗୁଲା ଯାଉଛି। ତାର୍ ମା ଆଗଲି ତାର୍ ବାପା ଆଗଲି ଖରାପ ହେଇଗଲା, ପଛେ ତାର୍ ମା ପଲାଲା, ଆରୁ କେତେ ଅସୁବିଧା ନାଇଁ ଚଲୁଛେ। ତମେ ସାହାଯ୍ୟ ଗୋଟେ କରବ ସରକାର ବିନାନେ, ଆରୁ ଅନୁରୋଧ କରବ। ପିଲା ଛୁଆର ତିନିଟା ପରିବାର ଆର୍ ଘର୍ ଅସୁବିଧା, ଘର୍ ଗୋଟେ ଦେବ। ଆର୍ ଲାଇନ୍ ନି, କେତେ ଅସୁବିଧା ନେ ଚଲୁଛନ୍ ଅନ୍ଧାର ରାତି। ଆର୍ ପିଲା ଛୁଆର ପରିବାର କେତେ ଗୋଲଗୋଲା ଚଉଲ୍ ମିଲୁଛେ ପଞ୍ଚାୟତ ନେ ବୋଲିକରି ଖୋଉଛନ୍। ଆର୍ ଇ ଅସୁବିଧା ହେଇଯାଉଛେ, ଭତ୍ତା ପଇସା ଫେର୍ ମିଲବାର୍ ନି। ବୁଢ଼ା ଗୁଟେ ଅଛି ଯେ ଆରୁ କେନେ ଯାଇ ପାରୁଛେ ନି କେନି, ଇ କିଡ଼ନୀ ପେସେଣ୍ଟ କେନେ ଚାଲି ପାରୁଛେ ନି କେନି, ଖୁବ୍ ଅସୁବିଧା ହେଇଯାଉଛେ ପିଲା ଛୁଆର। ତମେ ଅନୁରୋଧ କରବ। ଆର୍ ଏମିତି ଖାଇବା ପିଇବାର ଅସୁବିଧା ହେଇଯାଉଛେ।
ତୋ ନାଁ କାଣା ମା?
ସୁବାସିନୀ ମାଝୀ।
ଆଚ୍ଛା, ତମ ଘରେ କିଏ କିଏ ରହୁଛନ୍ତି?
ଆମ ଘରେ ମୁଇଁ, ଦାଦା, ମୋର୍ ଭାଇ ଦୁଇଟା।
ଦୁଇଟା ରହୁଛନ୍। ତମର ବାପା ମା କେନେ ଗଲେ?
ମୋର୍ ବାପା ଖରାପ ହେଇଗଲେ, ମୋର୍ ମା ପଲାଲେ।
ହଁ, କେନେ ଚଲସ?
ପଞ୍ଚାୟତରେ ଯାହା ଚଉଲ୍ ମିଲ୍ସି ହେଟା ଖାଇକରି ଚଲସୁନା।
କାମ, ଘରର କାମ ଧାମ କିଏ କରସି?
ମୁଇଁ କରସି ନା।
କିଏ କରସି?
ହଏ।
କାହାର ପାଖରେ ଅଛ ତମେ?
ମୋର୍ ବୁଢ଼ା ଦାଦା ପାଖେ।
ବୁଢ଼ା ପାଖରେ ଅଛ?
ହଏ।
ହଁ।
ଆରୁ ମୋର୍ ପୁଅ ଗୋଟେ ଥିଲା, ପୁଅ ଖରାପ ହେଇଗଲା ବମ୍ବେରେ। ତାପରେ ନିକେନୁ ତାର୍ ମା ଗୋଟେ ନିକେନୁ ସେ ପଲେଇଗଲା, 7 ମାସ ଖଣ୍ଡେ ହେଇଗଲା ନା। ସେ ଚଲ୍ ପଶେ ପଶେ ମିଲୁଛେ ବୋଲିକରି ପଞ୍ଚାୟତର ଆନିକରି ପିଲା ଛୁଆମାନେ ନିକେନୁ ଚଲୁଛନ୍। ଆରୁ କିନେ ରୋଜଗାର ଛୁଆମାନେ କେନ୍ ବାଟେ ଯାଇକରି ରୋଜଗାର କରିପାରିବେ? ଫେର୍ କିଛି ଗୋଟେ ସହାୟତା ମିଳିଲେ ନିକେନ ଛୁଆମାନେ ବଞ୍ଚିବେ ବୋଲିକରି ମୋର୍ ଆଶା। ଆରୁ ମୁଇଁ ଦେଖିଲା ବେଲେ କିଡ଼ନୀ ଖରାପ ଲୋକ, ମୁଇଁ ଏବେ ଅଛେ ଆଛେ କେନି, ମୋର୍ କିଛି ଗ୍ୟାରେଣ୍ଟି ନାହିଁ।
ସରକାର କାଣା କହବ?
ସରକାର କେ କାଣା କହିବି ଆରୁ, ସରକାର କେତିକ କିଛି ଗୋଟେ ଅନୁଦାନ କରିବେ ବୋଲିକରି ତ ମୋର୍ ଭରସା। ଆରୁ ସରକାର ମା ବୁଆ।
ସରକାର
ସରକାର କେ ଅନୁଦାନ ମାଗୁଛେ ମୁଇଁ।
ସରକାରୀ ସହାୟତା ମିଳିଲେ ପିଲା ଛୁଆ ଟିକେ ଉପକୃତ ହେଇପାରିବେ।
ଟିକେ ରହିପାରବେ ସେମାନେ, ଗୋଟେ ତାଙ୍କର ଗୋଟେ କିଛି ଗୋଟେ ସୁବିଧା କଲେନି କେନୁ, ମୋର ଗୋଟେ ହେତ୍କି ଗୋଟେ ଅବଦାନ।
ଗୋଟିଏ ପଟେ ମା ଚାଲିଗଲେ, ଅନ୍ୟପଟେ ବାପାର ମୃତ୍ୟୁ ହେବା ପରେ ଅନାଥ ହୋଇଗଲେ ତିନି ନାବାଳକ ଭାଇ ଭଉଣୀ। ବର୍ତ୍ତମାନ ବଡ଼ ଝିଅ ସୁବାସିନୀ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ତୁଲକେଶ୍ୱର ଚତୁର୍ଥ ଓ ସାନ ଝିଅ ଲତା ତୃତୀୟ ଶ୍ରେଣୀ ଗାଁ ସ୍କୁଲରେ ପଢ଼ୁଛନ୍ତି। ଅନ୍ୟପଟେ ରୋଗିଣା ଜେଜେବାପା ମଧ୍ୟ ବୟସର ଅପରାହ୍ନରେ ଥିବାବେଳେ କିଡନୀ ରୋଗରେ କଲବଲ ହେଉଛନ୍ତି। କେତେବେଳେ ସେ ମଧ୍ୟ ଚାଲିଯିବେ ତାହା କେହି କହିପାରିବେନି। ସରକାର ଏହି ତିନି ନାବାଳକ ଭାଇ ଭଉଣୀଙ୍କୁ ଥଇଥାନ କଲେ ଦାରିଦ୍ର୍ୟତାରୁ ବଞ୍ଚିଯାଆନ୍ତେ ବୋଲି ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।